ପଢ଼ିବା ବେଳେ ସ୍କୁଲରେ ଛାତ୍ରୀଙ୍କୁ କାମୁଡ଼ି ଦେଲା ଦିଦି। ଭୁଜାଲି ଆଣି ଛାତ୍ରୀଙ୍କ ସହ ଏଭଳି କଲେ। ଛାତ୍ରୀ ଜଣକ ଦିଦିଙ୍କ ଭୁଜାଲି ଦେଖି ଡରିଗଲେ। ଏବେ ଛାତ୍ରୀଙ୍କ ଶରୀରରେ ଫୋଟକା ହୋଇଗଲା। ହଁ ଆଜ୍ଞା, ଛାତ୍ରୀଙ୍କ ଶରୀରକୁ ଦିଦି ଏଭଳି ଆଘାତ ଦେଇଛନ୍ତି ଯେ ଛାତ୍ରୀ ଜଣକ ଏକଥା ସବୁଦିନ ପାଇଁ ମନେ ରଖିବେ। ଏ ଦେଖନ୍ତୁ, ଛାତ୍ରୀଙ୍କ ଶରୀରରେ କେମିତି ଫୋଟକା ହୋଇଯାଇଛି। ସୂଚନା ମୁତାବକ, ଛାତ୍ରୀଙ୍କୁ ଏକ ବିରୁଡ଼ି କାମୁଡ଼ି ଦେଇଥିଲା, ଯାହାଫଳରେ ସ୍କୁଲ ଛାତ୍ରୀ ଜଣକ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଶିକ୍ଷୟିତ୍ରୀ ଜଣକ ଛାତ୍ରୀଙ୍କୁ ବିରୁଡ଼ି କାମୁଡ଼ିଥିବା ସ୍ଥାନରେ ଔଷଧ ଦେବା ବଦଳରେ ଜନୈକ ଶିକ୍ଷୟିତ୍ରୀ ଲୁହା ଚେଙ୍କ ଦେଇଛନ୍ତି। ଆଉ ଆପଣମାନେ ଏ ଦୃଶ୍ୟ ଦେଖିପାରୁଥିବେ। ଏପରି ଘଟଣା କୌଣସି ଉପାନ୍ତ ଅଞ୍ଚଳରେ ନୁହେଁ, ବରଂ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅଞ୍ଚଳରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଚେଙ୍କ ଦେବା ପରେ ଛାତ୍ରୀଙ୍କ ଅବସ୍ଥା ଗୁରୁତର ଥିବାରୁ ସେ ସ୍କୁଲ ଆସିନଥିବା ଜଣାପଡ଼ିଛି। ଏପରି ଏକ ଘଟଣା ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅସରଳା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ମଧ୍ୟାହ୍ନ ଭୋଜନ ପରେ ସ୍କୁଲର ଚତୁର୍ଥ ଶ୍ରେଣୀର ଜଣେ ଛାତ୍ରୀଙ୍କୁ ବିରୁଡ଼ି କାମୁଡ଼ି ଦେଇଥିଲା, ଯାହାଫଳରେ ସେ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଏହା ଦେଖି ସେହି ସ୍କୁଲର ଜଣେ ଶିକ୍ଷୟିତ୍ରୀ ଗ୍ୟାସ୍ ଚୁଲାରେ ଛୁରୀକୁ ଗରମ କରି ବିରୁଡ଼ି କାମୁଡ଼ିଥିବା ସ୍ଥାନରେ ଚେଙ୍କ ଦେଇଥିଲେ। ଫଳରେ ଛାତ୍ରୀ ଜଣଙ୍କର ଫୋଟକା ହୋଇଯିବା ସହ ଅଧିକ ଯନ୍ତ୍ରଣା ହେବାରୁ ସେ ଘରକୁ ପଳାଇ ଯାଇଥିଲେ। ଘରେ ସବୁ କଥା କହିବା ପରେ ପରିବାର ଲୋକେ ତୁରନ୍ତ ଝିଅକୁ ଡାକ୍ତରଖାନା ନେବା ସହିତ ଚିକିତ୍ସା କରାଇଥିଲେ।
ବିରୁଟେ ମାରିଦେଲା ଦିଦି ନେଇକି, ତାପରେ ନିଆଁରେ ଛୁରୀଟା ଲଗେଇକି ଚେଙ୍କ ଦେଇଦେଲି। ତାପରେ ମୋର ଫୋଟକା ପଡ଼ିଗଲା ଯେ ପେଷ୍ଟକୁ ତୁଳସୀ ପତ୍ର ଦେଲି।
ବିରୁଡ଼ିଟେ କାମୁଡ଼ି ଦେଲା ଆମ ଝିଅକୁ, କାମୁଡ଼ି ଦେଲା ଏମିତି ତାଙ୍କ ଦିଦି ଚେଙ୍କ ଦେଇ ଦେଇଛନ୍ତି ଛୁରୀଟେ ଇଏ କରିକି ଚେଙ୍କ ଦେଇଦେଲା। କ'ଣ ସେଠୁ ଝିଅ ସେଠୁ ଧାଇଁକି ଆସିଲା ଖାଇ ଛୁଟିରେ ଆସିବାରେ ସେଠୁ ମୁଁ ଦେଖିବାରେ ମୁଁ କହିଲି, ଝିଅ ଏମିତି କ'ଣ ହେଲା? ନା ବିରୁଡ଼ି କାମୁଡ଼ି ଦେଲା, କ'ଣ ଦିଦି ଏମିତି କରୁଛନ୍ତି। ମୁଁ କହିଲି, ମେଡ଼ିକାଲ ନେଇଥିଲେ? ନା ନାଇଁ। ତାପରେ ମୁଁ ମେଡ଼ିକାଲ ନେଇଯାଇଥିଲି। ମେଡ଼ିକାଲ ନେଇକି ସେଠୁ ଔଷଧ ହେରିକା ଆଣିଥିଲି। ଆଉ ଆଣିକି ଦେବାରେ ଏପର୍ଯ୍ୟନ୍ତ ମଧ୍ୟ ଦିଦି ହେରିକା କେହି ହେଲେ ଦେଖିବାକୁ ବି ଆସିନାହାନ୍ତି।
ତେବେ ସମ୍ପୃକ୍ତ ଶିକ୍ଷୟିତ୍ରୀ ଛୁରୀ ନୁହେଁ, ବରଂ ଏକ ଲୁହା ରଡ୍କୁ ଘଷି ବିରୁଡ଼ି କାମୁଡ଼ିଥିବା ଜାଗାରେ ଲଗାଇଥିବା କହିଛନ୍ତି। ତେବେ ଛାତ୍ରୀ ଜଣକ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ କୌଣସି ଆକ୍ରୋଶମୂଳକ ମନୋଭାବରେ ଏପରି କରିନଥିବା ସେ କହିଛନ୍ତି। ମାତ୍ର ଏଭଳି କରିବା କଥା ନୁହେଁ ବୋଲି ସେ କହିଛନ୍ତି।
ଯାହା ବି ହେଇଛି ଆମର କିଛି, ମୋର କିଛି ଆକ୍ରୋଶମୂଳକ କିଛି ମେଡ଼ିସିନ ଲଗେଇଦେଲି। ମେଡ଼ିସିନ ଲଗେଇଲା ପରେ ସେ ଜୋରସୋରରେ କାନ୍ଦିଲା। କାନ୍ଦିଲା ପରେ ମୁଁ ଆଉ କ'ଣ କରିବି? ଲୁହାଟେ ଥିଲା, ଘଷିକିନା ତାକୁ ଇଏ କରିଦେଲି। ସିଏ କିଛି ହେଲାନି। ତାପରେ କ୍ଲାସ୍ରେ ବସିଲା। ମୁଁ ତାପରେ ସେଠୁ କହିଲି, କ'ଣ ହେଉଛି, କାଟୁଛି? ସେ କିଛି ଗୋଟେ ପିଲା ବି ପ୍ରଗତି ବଳବନ୍ତରା ତାକୁ ଧରିକି ଆସିଥିଲା। ସେଠୁ ମୁଁ ବି ସେ କ୍ଲାସ୍ରେ ରହିଲି। ମୋର କହିଲି, ମୁଁ ଲୁହ ଚେଙ୍କ ଆଜ୍ଞା ଦେଇନି, ସେ ଘଷି।
ଅନ୍ୟପଟେ ପ୍ରଧାନ ଶିକ୍ଷକ ଘଟଣାକୁ ସ୍ୱୀକାର କରିବା ସହ ଏ ସମ୍ପର୍କରେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅବଗତ କରାଇବେ ବୋଲି ସୂଚନା ଦେଇଛନ୍ତି।
ବିରୁଡ଼ି ମାରିବା ପରେ ସାର୍ ତାକୁ ଆଣିଲେ। ଆଣିଲା ପରେ ତାକୁ ସଫାସଫି କରିକି ଔଷଧପତ୍ର କ'ଣ ଦେବା କଥା। ଔଷଧପତ୍ର ଏଠି ଆମର ସ୍କୁଲ ଅଛି, ତାକୁ ଲଗେଇଲେ କ'ଣ ସେଟା କ'ଣ କ୍ରିମ୍ କ'ଣ ତାକୁ ଲଗେଇଲେ। ତାପରେ ଇଏ ଦେଲେ କ'ଣ ଏଟା। ସେଇ କଥା ମୁଁ ତାଙ୍କୁ ପଚାରିଲି। ତ ମୋ ନଜରକୁ ଆସିଲା ଯେ ଏମିତି ଘଟଣା ଯଦି ଘଟିଲା, ତାକୁ ମୁଁ ଯଦି ମେଡ଼ିକାଲ ନେଇକି ଯାଇଥାନ୍ତା, ତୁମର କ'ଣ ଦରକାର ଥିଲା? ଆମେ ଡକ୍ଟର ନୁହଁ ନା। ଯଦି ଆମର ପ୍ରାଇମେରୀ ଅଛି ବାକ୍ସ ଦେଖିଥାନ୍ତ, ସେଥିରେ ମେଡ଼ିକାଲ ମେଡ଼ିସିନ ଥିଲା ବି ଅଛି। ସେଇଟା ଯାହା ତ ବିରୁଡ଼ି କାମୁଡ଼ିଥିଲା, ସେଇଟା ଫୁଲିଆ ଟିକେ ଫୁଲିଆ କଥା, ସେ ଅଧିକା ଫୁଲିଗଲା ଟିକେ ଆଉ।
ଖୋର୍ଦ୍ଧାରୁ ସିପୁନ ନାୟକଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।